ଆଙ୍କିଥିଲି, କେବେ ବି ମାନେ ଭାବିନଥିଲି ଯେ ମୋ ଚିତ୍ର ଏମିତି ଆସିବେ, ଅଙ୍କଲ ବାହାରିବ। ମୁଁ କରିକି ରଖିଥିଲି, ଜଗନ୍ନାଥଙ୍କୁ ମନେ ମନେ ଡାକୁଥିଲି ଯେ କେମିତି ମୋ ଚିତ୍ରଟା କେମିତି ଦେଖିବେ ସମସ୍ତେ ଆଉ ବାହାରିବ। ମୁଁ ତ ଏବେ ବି ପ୍ରଫେସନାଲ୍ ଆର୍ଟିଷ୍ଟ ବି ହେଇନି, ଏଇ ବର୍ଷ ଆଡ଼ମିସନ୍ କରିଛି। ଆଉ ମୋତେ ବି ଲାଗୁଥିଲା ନାଇଁ ମାନେ କେମିତି ମୁଁ ଛୋଟ ଆର୍ଟଟେ କରିବି, ସେତେ ଭଲ ନ ହେଇଥିଲେ ବି ଜଗନ୍ନାଥଙ୍କ ଦୟାରୁ ବାହାରିବ, ସମସ୍ତେ ଦେଖିବେ। ବିଶ୍ୱରୂପା ପଟ୍ଟନାୟକ।
କ'ଣ ପଢୁଛ ଏବେ?
ଏବେ +2 ସରିକି +3ରେ ଆର୍ଟ ଉପରେ ଆଡ଼ମିସନ୍ କରିଛି।
ହଁ, ଯେ କ'ଣ ଆପଣ ଦେଖେଇବାକୁ ଚାହିଁଛନ୍ତି ଆର୍ଟରେ? ଗୋଟେ ଭିନ୍ନତା କ'ଣ ରହିଛି ଆର୍ଟରେ ଆପଣଙ୍କର?
ମୁଁ ଯେହେତୁ ପୁରୀ ପିଲା, ପ୍ରଥମେ ମୁଁ ଜଗନ୍ନାଥଙ୍କର କେମିତି ଉନ୍ନତି ହେବ, କେମିତି ଡେଭଲପମେଣ୍ଟ ହେବ, ମୁଁ ଟିକେ ମାନେ ଛୋଟ ପିଲା ହେଇକି ବି ସେଇ ତା ଉପରେ ଟିକେ କରିଛି। ଆଉ ମୁଁ ତ ପିଲାଟି ବେଳରୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଦେଖିନି। ଆଉ ଏ ବର୍ଷ ହେଉଛି ମୁଁ ଆଙ୍କିଥିଲି, କେବେ ବି ମାନେ ଭାବିନଥିଲି ଯେ ମୋ ଚିତ୍ର ଏମିତି ଆସିବେ, ଅଙ୍କଲ ବାହାରିବ। ମୁଁ କରିକି ରଖିଥିଲି, ଜଗନ୍ନାଥଙ୍କୁ ମନେ ମନେ ଡାକୁଥିଲି ଯେ କେମିତି ମୋ ଚିତ୍ରଟା କେମିତି ଦେଖିବେ ସମସ୍ତେ ଆଉ ବାହାରିବ। ମୁଁ ତ ଏବେ ବି ପ୍ରଫେସନାଲ୍ ଆର୍ଟିଷ୍ଟ ବି ହେଇନି, ଏଇ ବର୍ଷ ଆଡ଼ମିସନ୍ କରିଛି। ଆଉ ମୋତେ ବି ଲାଗୁଥିଲା ନାଇଁ ମାନେ କେମିତି ମୁଁ ଛୋଟ ଆର୍ଟଟେ କରିବି, ସେତେ ଭଲ ନ ହେଇଥିଲେ ବି ଜଗନ୍ନାଥଙ୍କ ଦୟାରୁ ବାହାରିବ, ସମସ୍ତେ ଦେଖିବେ। ଏ ବର୍ଷ ତ କରୋନା ସକାଶେ ଏତେ ସୁନ୍ଦର ବେଶକୁ ବି ଆମେ ଦେଖିପାରିବା ନାହିଁ। ମୁଁ ଘରେ ଏଇଟା ମୋ ମନରୁ ଆସିଛି, ମୁଁ ବନେଇଛି ନାଗାର୍ଜୁନ ବେଶ। ମୁଁ ପିଲାବେଳରୁ ବି କେବେ ଦେଖିନି, 25 ବର୍ଷ ପରେ ଏଇ ବେଶ ଆସିଛି। ଆଉ ଏ ବର୍ଷ ତ କରୋନା ଆସିବା ସକାଶେ ଆମେ କିଏ ବି ସେ ବେଶକୁ ଦେଖିପାରିବା ନାହିଁ, ତେଣୁକରି ମୁଁ କରିଛି। ମୋ ଘରେ ବି ସମସ୍ତେ।
କ'ଣ କ'ଣ ଦେଖେଇବାକୁ ଚାହିଁଛନ୍ତି? କ'ଣ ଆପଣଙ୍କର ନିଖୁଣ ହାତରେ ଚେଷ୍ଟା କରିଛନ୍ତି?
ଆମର ଏଇଟା ହେଉଛି ପୁରୀ କଳାର ମନ୍ଦିର। ଏଠି 12 ମାସରେ 13 ପର୍ବ ଜଗନ୍ନାଥଙ୍କର ଅନୁଷ୍ଠିତ ହୁଏ। ବହୁତ ସୁନ୍ଦର ବେଶ ବି ଏଠାରେ ଅନୁଷ୍ଠିତ ହୁଏ। ସମସ୍ତେ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ଏ ବର୍ଷ ଆମେ ଏଇ ବେଶରୁ ବଞ୍ଚିତ ହେଉଛୁ।
କ'ଣ ଦେଖେଇବାକୁ ଚେଷ୍ଟା କରିଛନ୍ତି?
ମୁଁ କରିଛି ଯେ ଏଇ କରୋନା ପିକ୍ଟା କରିଛି। ଜଗନ୍ନାଥ ତାଙ୍କ ତା ମୁଣ୍ଡ ଉପରେ ଅଛନ୍ତି। ଆମ ପୁରୀକୁ ବି ଏତେ କରୋନା ବ୍ୟାପିନି ଯେମିତି ବାହାରେ ବ୍ୟାପିଛି। ଆମ ଜଗନ୍ନାଥ ସବୁବେଳେ ଅଛନ୍ତି, ଆମ ବିପତ୍ତିରୁ ଉଦ୍ଧାର କରିଛନ୍ତି। ମୋର ବିଶ୍ୱାସ ଯେ ନାଗାର୍ଜୁନ ବେଶ ପରେ ସେ ଯେମିତି ପୂର୍ବରୁ ସବୁ ଅସୁରମାନଙ୍କୁ ନିପାତ କରିଥିଲେ, ଆର ବି ଅନ୍ତ ହେବ ଆଉ ସମଗ୍ର ବିଶ୍ୱବାସୀ ଆଠୁ ରକ୍ଷା ପାଇବେ।
କ'ଣ କ'ଣ ନାଗାର୍ଜୁନ ବେଶରେ କ'ଣ ସବୁ ଦେଖିବାକୁ ଚେଷ୍ଟା କରିଛନ୍ତି? ପୁରା ଚିତ୍ରଟା କୁହନ୍ତୁ, କ'ଣ କ'ଣ ସେଥିରେ ଢେଣୁ ଅଛି, ହାଣ୍ଡିଆ ଅଛି, କ'ଣ କ'ଣ ଦେଖିବାକୁ ଚେଷ୍ଟା କରିଛନ୍ତି?
ଆମର ପ୍ରତିବର୍ଷ ହରଚଣ୍ଡୀ ସାହି, ବାଲି ସାହି ଏସବୁ ସାହି ଅଛି, ତା ଦେହରୁ ଏମିତି ଜାତ ବାହାରେ। ଲୋକମାନେ ମୁଁ ଦେଖିଛି ନାଗା ହେଇକି ମାନେ ନୃତ୍ୟ କରନ୍ତି, ପୁରୁଣା କାଳର ଯେଉଁ ସବୁ ଜିନିଷ ଥାଏ ଦେଖାନ୍ତି, ସାହି ଜାତ। କିନ୍ତୁ ଏଥରକ ମାନେ ମୁଁ ପିଲାଟି ବେଳରୁ ଦେଖିନି, ତ 25 ବର୍ଷ ପରେ ପଡ଼ିଛି। ମା କହୁଥିଲେ କି ଯେ ମାନେ ପଞ୍ଚୁକର 6 ଦିନରେ ଏଇ ନାଗାର୍ଜୁନ ବେଶ ଜଗନ୍ନାଥଙ୍କ ହୁଏ, ଯେଉଁ ବର୍ଷ 6 ଦିନ ପଡ଼ିବ। ଆଉ ହେଉଛି ତା ଦେହରେ ମାନେ ଜଗନ୍ନାଥ ଏଇସବୁ ତାଟି ପିନ୍ଧିଛନ୍ତି, ତାଟି, ତାପରେ ଏଠି ଗୋଟେ ତାଙ୍କର ଖଣ୍ଡାର ଗୋଟେ ମାଳି ଥାଏ, ତାକୁ ପିନ୍ଧନ୍ତି। ଆଉ ଶଙ୍ଖ ଚକ୍ର ସବୁବେଳେ ତ ସେ ଶଙ୍ଖ ଚକ୍ର ଦ୍ୱାରା ପୁରୀକି ରକ୍ଷା କରିଛନ୍ତି।
ମନ ଭିତରେ ଗୋଟେ ଭକ୍ତି ଭାବ ନିଶ୍ଚିତ। ମୁଁ ତ ଦେଖୁଛି ଆଖିରେ ଲୁହ ପଳେଇ ଆସିଲା ଆପଣଙ୍କର କହିଲା ବେଳକୁ। ଯେତେବେଳେ ଆର୍ଟ କରୁଥିଲେ ସେ ଅନୁଭୂତି କ'ଣ ଆସୁଥିଲା? ମହାପ୍ରଭୁ ଯେମିତି ଆଶୀର୍ବାଦ ଦଉଥିଲେ?
ମୋତେ ଲାଗୁଥିଲା କି ମାନେ ଯେମିତି ସେ ନିଜେ ନିଜେ ହେଉଛନ୍ତି। ଫାଷ୍ଟ ମୁଁ ଯେତେବେଳେ କଲି, ଜଗନ୍ନାଥ ଫାଷ୍ଟ ଭଲସେ ହେଲେନି। ମୁଁ କହିଲି କ'ଣ ହେବେନି ନା କ'ଣ? ମା କହିଲେ ସେ ସମସ୍ତଙ୍କୁ ପରୀକ୍ଷା କରନ୍ତି, ନିଶ୍ଚିନ୍ତ ହେବେ। ତାପରେ ସେ ନିଜେ ନିଜେ, ମୁଁ ଜଗନ୍ନାଥଙ୍କ ଭଜନ ମୋବାଇଲରେ ଲଗେଇକିରି ତାଙ୍କୁ କଲି, ସେ ଆପେ ଆପେ ହେଇଗଲେ। ମାନେ ତାଙ୍କର ଯେମିତି ଇଚ୍ଛା ହେଲା ସେ ସେମିତି ହେଲେ। ତାପରେ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରାନ୍ସ ପାଇଁ ଯାଇଥିଲି, ଘରେ କହିଲେ କି ଯେ ନାଇଁ ଦୂର ହେବ, ଆଉ ପଢ଼ିପାରିବୁ କି ନାହିଁ, ଅସୁବିଧା ହେବ। ମୋତେ ଏମିତି ଲାଗିଲା ମାନେ ଜଗନ୍ନାଥ ଆସିକି କହିଲେ ରହ, ବ୍ୟସ୍ତ ହନା, ସବୁ ହେବ, ଆଉ ତୋ ପଛେ ପଛେ ମୁଁ ଅଛି। ମୋତେ ଏମିତି ପୁରା ଅନୁଭୂତି ହେଲା। ଆମେ ବସିଛୁ ସେଠି, ସେ ପ୍ରିନ୍ସିପାଲ ସାର୍ ଆସିକି କହିଲେ କିଛି ବ୍ୟସ୍ତ ନାହିଁ, ମୁଁ ଅଛି, ମୁଁ ସବୁ ପ୍ରକାର ସାହାଯ୍ୟ କରିବି। ଆଉ ମୋର ବି
ମହାପ୍ରଭୁଙ୍କ ଆଶୀର୍ବାଦ ଅଛି।
ଆଜ୍ଞା।
କ'ଣ କେମିତି ଅଛି ବୋଲି ଭାବୁଛ?
ମୁଁ ସେଦିନ ମାନେ ମୋର ଆଡ଼ମିସନ୍ ହେଇନଥିଲା।
ମହାପ୍ରଭୁ ନିଜେ ନିଜେ ଗଢ଼ି ହେଇଗଲେ।
ଆଜ୍ଞା।
କ'ଣ କେମିତି ଗଢ଼ି ହେଇଗଲେ?
ତାଙ୍କର ମାନେ ମୁଁ ଯେତେବେଳେ କଲି, ବଡ଼ଠାକୁର ଆଉ ସୁଭଦ୍ରା ମା ହେଇଗଲେ, କିନ୍ତୁ ଜଗନ୍ନାଥ ହେଲା ବେଳକୁ ମାନେ ପୁରା ମାନେ ତାଙ୍କ ଗୋଟେ ଆଖି ବଡ଼, ଗୋଟେ ଆଖି ସାନ ଏମିତି ହେଲା। ମୁଁ ପୁଣି ଡାକିକି କହିଲି, ମୁଁ କହିଲି ମାନେ ହେବ ନା ନାହିଁ ଚିତ୍ରଟା? ବହୁତ ମାନେ ଦୁଃଖ ବି ଲାଗିଲା, କାନ୍ଦ ବି ଆସିଲା। ତାପରେ ଜଗନ୍ନାଥଙ୍କ ଷ୍ଟକ ମୁଁ ଲଗେଇକି ମାନେ କଲି ଯେମିତି ସେ ଆପେ ଆପେ, ମୋତେ ଲାଗିଲା ଯେମିତି ସେ ଆପେ ଆପେ ହେଇଗଲେ। ମୋର ଖାଲି ମାନେ ତୁଳି ଯାହା ଚାଲିଛି, ସିଏ ଆପେ ଆପେ ହେଇଗଲା ଭଳିଆ ମୋତେ ଲାଗିଲା।